ସବୁ ଏବେ 3-4 ଦିନ ବାତ୍ୟା ଯେହେତୁ ହେଉଛି, ସମସ୍ତଙ୍କର ଚିନ୍ତା ରହିବ କେମିତି ବଞ୍ଚିବେ। ତ ଖାଇବା ପାଇଁ କାହାର ଚିନ୍ତା ନାହିଁ, କିନ୍ତୁ ଆମ ଛୁଆର ଇଏ ବଞ୍ଚିବା ପାଇଁ ଖାଇବ ନା ବଞ୍ଚିବ। ମୋର ବି ଭାଗ୍ୟ ମିଳିଛି ଛୁଆ, ମୁଁ ବି ଖାଇବି। ବର୍ଷା ପାଗରେ ଟିକେ ଖାଇତେ ମୋତେ ଟିକେ ଭଲ ଲାଗେ। କାମ ଧନ୍ଦା ନାହିଁ ମାନେ ପାଟି ଚାଲିବ ନାହିଁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପବିତ୍ର ସ୍ୱାଗତ କରିବି ଆଉ ଏକ ନୂଆ ବ୍ଲଗ୍କୁ। ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ କରି ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହାକି ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ବର୍ଷା ପାଗ କେମିତି ଅଛି। ପୁରା ଚାରିଆଡ଼େ ଅନ୍ଧାର ହିଁ ଅନ୍ଧାର ହେଇଗଲାଣି। ବର୍ଷା ଯେହେତୁ ଦାନା ବାତ୍ୟା ଅଛି, ତେଣୁ ବହୁତ ଜୋରରେ ଅନ୍ଧାର ହେଇଗଲାଣି। ଏପଟେ ପବନ ବି ମଧ୍ୟ ଆରମ୍ଭ ହେଇଗଲାଣି। ନାହିଁ ତ ଜୋରରେ ପବନ ହେଉଛି, ଗଛ ଗୁଡ଼ାକ ବହୁତ ଜୋରେ ହଲେଇ ହେଉଛି ଆଉ ବହୁତ ଜୋରେ ପବନ ଏପଟେ ଆରମ୍ଭ ହେଇଗଲାଣି। ନାହିଁ, ଦେଖନ୍ତୁ, ଜୋର ସକାଳଠୁ କାଲିଠୁ ଯେଉଁ ବର୍ଷା ହେଉଛି, ରାସ୍ତାଘାଟ ପୁରା ଘର ପୁରା ଘରୁ ବାହାରିକି ଯାଇ ହେବନି, ପୁରା କାଦୁଅ ହେଇଗଲାଣି। ନାହିଁ ଏପଟେ ତ ବୋଉ ତାଙ୍କର ଗାଈ ଗୁଡ଼ାକ ଆଣିକି ଘର ପାଖରେ ବାନ୍ଧି ଦେଇଛନ୍ତି, କାହିଁକିନା ଗାଈ ଗୁଡ଼ାକ ତଳେ ରହିଲେ କାଦୁଅ ହେଇଯିବ। ତ ତେଣୁ ଘର ପାଖରେ ଆଣିକି ପକାରେ ବାନ୍ଧି ଦେଇଛନ୍ତି। ଆଉ ସବୁ ପୂଜା ଏକା ତ ଘରୁ କେହି ବାହାରୁ ନାହାନ୍ତି ଆଜି, ଆଉ ପୂଜା ଏକା ବାହାରି ନାହାନ୍ତି। ତ ସିଦ୍ଧି ପାଇଁ ସେ ଆଜି ନାଇଁ ତାଙ୍କର ନାଇଁ ନୂଆ ନୂଆ ମାନେ ସବୁ ରୋଷେଇ କରି ଖାଉଛନ୍ତି। ୟାକୁ ଏବେ ସିମେଇ ଉପମା କରିକି ଆମ ସିଦ୍ଧି ପାଇଁ ଏଇଟା ରେଡ଼ି ହେଇଛି। ସିମେଇ ଉପମା ସିଦ୍ଧି ଖାଉଛି, ତା ପାଇଁ ତିଆରି କରିକି ସକାଳୁ ଦିନ, ସକାଳୁ ନୁହେଁ, ଏବେ ପାଖାପାଖି ସମୟ ହେଇଗଲାଣି 11ଟା, ବୁଝିପାରୁଥିବେ। ତ ଆଉ ଯିଏ ଯାଆଡ଼ୁ ତାଙ୍କର ରୋଷେଇ କରିବାର ବ୍ୟସ୍ତ। କଟି ତ କ'ଣ କରୁଛନ୍ତି ଦେଖିବା ଟିକେ। ଓ ବାପ, ଏଠି ତାଙ୍କର ଦୁଇ ଯା ମିଶି କଥା ହେଉଛନ୍ତି। ଆଜି କିସ ରୋଷେଇ ହେଇଛି ନା ହେବନି ଆଜି? ଆଜି କିନ୍ତୁ ମୋର ଏଠି ମିଲ୍ ପଡ଼ିବନି। ଆଜି ଏଇଟା ଏଇ ଗୋଟେ ଭଜା ହେବ ଆଉ ଏପଟେ ଶାଗ ହେଉଛି। ଏପଟେ ଶାଗ ଅଛି, ଏଇଟା କଳମ ଶାଗ ନା? ଏଇଟା ଏକା ବିଶ୍ୱାସ ଖାଲି ଖରା ତ। କିନ୍ତୁ ମୋର ଆଜି ଏତେ ଖାଇବାର ନାହିଁ, କାହିଁକିନା ଆଜି ବାତ୍ୟା ଘରେ, ଯେହେତୁ ବାତ୍ୟା ଘରେ ଆଜି ହେଇଛି, ତ ସବୁ ଆମର ଯିବା ବାତ୍ୟା ଘରକୁ ଆଜି ବାତ୍ୟା ଘରେ ଖାଇବା ପାଇଁ। ତ ବାତ୍ୟା ଘରେ ଡାଲମା ଆଉ ଘଣ୍ଟ, ପୁରା ପିଓର କାର୍ତ୍ତିକ ମାସ ଅଛି, ତ ପିଓର ଭେଜ୍, ପିଆଜ ରସୁଣ ବି ପଡ଼ିବନି। ଡାଲମା, ଘଣ୍ଟ ଆଉ ଖଟା ଚଟଣି ହେଇଛି, ଏତିକି ଆଜି ହେବ। କାଲି ରାତିରେ ବି ମଧ୍ୟ ମୁଁ ଯାଇଥିଲି ଖାଇବା ପାଇଁ ସେଠି, କାଲି ଖାଲି ଡାଲମା ହେଇଥିଲା, ଡାଲମା ଭାତ। ରାତିରେ ବି ମିଲ୍ ପଡ଼ିଯାଇଛି ମୋର, ଟେନସନ୍ ନାହିଁ। ବର୍ଷା ପାଗରେ ତ କିଛି କାମ ଧନ୍ଦା ନାହିଁ, କ'ଣ କରିବା? ଖାଲି କେଇଠି ଫ୍ରିରେ ବି ମିଳିବ, ତା ଖାଇଦେଇକି ଖାଇବା ପାଇଁ ଯିବା। ଆଉ ଆଜି ଶିବା ବି ଯିବେ, କାଲି ତ ଯାଇନଥିଲେ, ଆଜି ଯିବେ। ଆଉ କିଏ କ'ଣ ଯିବେ? ଏ ତମର କିଏ ଯିବ? ହଁ, ଓ ଏଇ ଝିଲି, ତମର ଆଜି ଯିବ ମିଲ୍ ଖାଇତେ? ଠିକ୍ ନାହିଁ। କୋଟି ଦେଖି ଦେଖି ପଳେଇଛନ୍ତି, ସିଏ ତାଙ୍କର ଖାଇବା ପାଇଁ ଯିବେନି। ଆମ ସିଦ୍ଧି ଯିବ। ଏ ମା, ତୁ ଆଜି ମିଲ୍ ଖାଇତେ ଯିବୁ ନା ସେଠି ଖାଇତେ ଯିବୁ ନା ବାତ୍ୟା ଘରକୁ? ମା, ତୁ ବାତ୍ୟା ଘରକୁ ଖାଇତେ ଯିବୁ ଆଜି? ହଁ, ଆମ ସିଦ୍ଧି ଯିବ, ପୂଜା ତ ଯିବାର ନାହିଁ। ଆଉ ବାପାଙ୍କର ତ ଏଇ ବର୍ଷା ପାଗ ଦେଖିକି ପୁରା ନିଘୁଡ଼ ନିଦ୍ର, ପୁରା ପଣ୍ଡା ହେଇକି ଶୋଇଛନ୍ତି। ଓହୋ, ଠିକ୍ ଅଛି। ତ ଚାଲନ୍ତୁ ଏବେ ଦେଖିବା ଆମର କେତେ ଜୋର ପବନ ହେଉଛି, ରାସ୍ତାଘାଟ କେମିତି କ'ଣ ସବୁ ହେଇଯାଇଛି। କେହି ଘରୁ ବାହାରି ପାରୁନାହାନ୍ତି। ମୁଁ ତ ସକାଳଠୁ ଆଜି ବାହାରି ନାହିଁ, ତ ଆଜି ବର୍ଷା ଯୋଗୁରୁ ଗାଡ଼ି ବି ବାହାରି ନାହିଁ, ତ ତେଣୁ ମୁଁ ବି ବାହାରି ନାହିଁ। ଦେଖୁଥିବେ କେତେ ମାତ୍ରାରେ କାଦୁଅ ହେଇଛି ସବୁ ଏଗୁଡ଼ା। ଭାଇ, ପୁରା କାଦୁଅ ହିଁ କାଦୁଅ, ଘରୁ ବି ବାହାରିକି ଯାଇପାରିବେନି, ଏତେ କାଦୁଅ। ଦେଖିବା ମାମା କେମିତି କିସ କରୁଛନ୍ତି ଏଠି। ଏ ମା, ମାମା ତାଙ୍କର ଏଠି ଚାଉଳ ଭାଜା କରିବେ ନା କିସ କରିବେ? ଭୁଜା ଭାଜା, ବର୍ଷା ପାଗ ଖାଇତେ ମିଳିବ ନ ମିଳିବ, ସେଥିପାଇଁ ମାମା ତାଙ୍କର ଭୁଜା ଭାଜି ଦେଉଛନ୍ତି, କାହିଁକିନା ବାତ୍ୟା ଅଛି। ତ ଭୁଜା ମିଳିବ ନ ମିଳିବ, କେତେ ଦିନ ବାତ୍ୟା ହେବ ତା ଭରସା ନାହିଁ ନା, ତେଣୁ ଚାଉଳ ବୁଲେଇ ଦେଉଛନ୍ତି, ତାପରେ ଭୁଜା ଭାଜିବେ ଆଜି। ଆଜି ଭାଜା ହେବ ନା? ହଁ, ଏଇଟା ତ ବୁଲା ଚାଲିଛି, ତାପରେ ତ ଭାଜା ହେବ। ଆଉ ଏତିକି ହେଇଗଲାଣି, ଏବେ ଚାଉଳ ହେଇଗଲାଣି। ନାହିଁ, ଚାଉଳ ପୁରା ରେଡ଼ି ହେଇଗଲାଣି, ନାହିଁ ଶୁଖିଗଲାଣି। ଆଉ ଏବେ ମୁଢ଼ି ଆମର ମୁଢ଼ି ଭୁଜା, ଆମର ଏପଟେ ଭୁଜା କହୁ, ଆଉ ଭୁଜା ଭାଜା ହେବ। ଆଉ ଏଇଟା ଦେଖୁଥିବେ, ଏ ବାଛୁରୀ ଛୁଆଟା କାଲି ରାତିରେ ହେଇଛି। କିଏ ଗୋଟେ ଡାକୁଛନ୍ତି ନା ସେ ଜିରା ରଖନ୍ତୁ। ତ କାଲି ବାଛୁରୀ ଛୁଆଟା କାଲି ରାତିରେ ହେଇଛି, ଦେଖିପାରୁଥିବେ, ତା ମା ପାଖରେ ଶୋଇଛି। ତା ମାଟା ବହୁତ ମାରୁଛି ଯେ ସମସ୍ତଙ୍କୁ। ଠିକ୍ ଅଛି, ଯିବା ଏବେ ଘରକୁ। ମାମା ତାଙ୍କର ଭୁଜା ଭାଜିବେ। ଆଉ ଏଇ କାଦ ପଡ଼ିବ, ଧୀରେ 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 ଧୀରେ। ତ ଚାଲନ୍ତୁ, ଏବେ ଗାଡ଼ି ଆଡ଼େ ଟିକେ ଦେଖି ଦେଖିକି ପଳେଇ ଆସିବା, ଗାଡ଼ିଟା ଆମର କେମିତି ଅବସ୍ଥାରେ ଅଛି ଏବେ। ମାନେ ଆଜି ମୁଁ ସକାଳଠୁ ଗାଡ଼ି ବାହାର ନାହିଁ, ତ ଆଜି କିନ୍ତୁ ଗାଡ଼ି ବାହାର ନାହିଁ। ଏଇ ଯେ ବର୍ଷା କାଦ ହେଇଛି, ବର୍ଷା କାଦରେ ବାହାର କରିବା କେମିତିକା? ତେଣୁ ଆଜି ଗାଡ଼ି ବାହାର ନାହିଁ। ଦେଖିବା ଗାଡ଼ି କେମିତି ପରିସ୍ଥିତିରେ ଅଛି। ଦେଖନ୍ତୁ ଭାଇ, ପୁରା କାଦ ହିଁ କାଦ ବର୍ଷାରେ। ତ ମୁଁ ଦେଖିଥିବେ ଏଇଟାରେ କାଲି ସେଦିନ ତ ହୋଡ଼ ଲାଗି ଦେଇଥିଲି, ମୁଁ ଲଗେଇ ଦେଇଥିଲି। ପୁଣି ଆଜି ସକାଳୁ ସକାଳୁ କିଛି ତ କାମ ଧନ୍ଦା ନାହିଁ ନା, ସକାଳୁ ଉଠି ପଡ଼ିକି 11ଟାରେ ବି ହୋଡ଼ଟା ଲଗେଇ ଦେଇଛି। 11ଟା ବି ଫାଙ୍କା ପଡ଼ିଛି। ଆଉ ଗୋଟେ ଗାଡ଼ି ତ ଅଛି ଲଙ୍ଗଳେଶ୍ୱରରେ, ମୋ ଭେଣୀଙ୍କ ପାଖରେ ଦିଆହେଇଥିଲା। ସେ କଲରିଂ ହେଇକି ଡଲା କଲର୍ ହେବା ପାଇଁ ଯାଇଥିଲା, କାହିଁକିନା ଏପଟେ ଟିକେ ଲୁଣା ଏରିଆ, ତ ଲୁଣା ପାଣି ଲାଗିକି ଲୁଣା ହେବାରେ ବି ରଷ୍ଟ ଖାଇଯାଏ ଜଲ୍ଦି ଜଲ୍ଦିକା। ତ ତେଣୁ ଆମର ସେଠି କଲର୍ କରିତେ ଦିଆହେଇଛି। ସେ ବି କାଲି ଭେଣୀକି ଫୋନ୍ କରିଥିଲି, ସେ କହୁଥିଲେ କଲର୍ ଆଣିକି ପକାଇ ଦେଇଛନ୍ତି। କଲର୍ ପଡ଼ିଗଲା ପରେ ଆମର ପର୍ସ ଆଜି ଲେଖି ବି ହେବନି ତାକୁ। ଲେଖା ଲେଖି ସାରିଥିଲେ ଧର ମୁଁ ନେଇକି ପଳେଇ ଆସିଥାନ୍ତି, ଲେଖା ଲେଖି ବି କରିହେବନି। ଆଉ ସେ ଲେଖି ସାରନ୍ତୁ, କାହିଁକି ବାତ୍ୟା ଯୋଗୁରୁ ବି ଲେଖି ହେବନି, ଶୁଖିବନି ନା। ତ ଏ ବାତ୍ୟା ସରିଲା ପରେ ଦେଖିବା। ଏପଟେ ତାଙ୍କର ଝିଲି କ୍ଷୀର ଆଣିକି ଦେଲେନି। ଏ ଗଉଡ଼ ମଉସା ଆସୁଛନ୍ତି କ୍ଷୀର ନେବା ପାଇଁ। ମାନେ ତାଙ୍କର ମାନେ ଲୋକଙ୍କୁ ଦେଖନ୍ତୁ, ମାନେ ଲୋକ ଘରୁ ବାହାରି ନାହାନ୍ତି ବର୍ଷା ବାତ୍ୟାରେ, କିନ୍ତୁ ସିଏ ତାଙ୍କର କ୍ଷୀର ପାଇଁ ଆସିଛନ୍ତି ସବୁ, ମାନେ ଗାଁ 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 ବୁଲି ବୁଲି କ୍ଷୀର ନେଇକି ଯାଉଛନ୍ତି। କାରଣ ଲୋକଙ୍କର କ୍ଷୀର ଗୁଡ଼ା ନଷ୍ଟ ହେବ, ତାଙ୍କର ବି ବେପାରଟା ଯାହାହେଲେ ବି କ'ଣ କରିବେ ଲୋକ ତ ପରିସ୍ଥିତିରେ ପଡ଼ିକି ବି ହେଲେ ବି ନେବା ପାଇଁ ଆସିବେ, କିଛି କରିବାର ନାହିଁ। ତ ଏବେ ଆସିଥିଲେ ମାନେ କାର୍ତ୍ତିକ କାକା ଘର ପାଖକୁ। ତାହେଲେ ତାଙ୍କ ଘର ପାଖରେ ଦେଖିବା କାର୍ତ୍ତିକ କାକାଙ୍କ ଘର ଛୁଆମାନେ କିସ କରୁଛନ୍ତି, ପାଠ ପଢ଼ୁଛନ୍ତି ନା କିସ। ତୁ ପାଠ ପଢ଼ୁଛ ନା? ଦୁଇ ଭଉଣୀ, ଭାଇ ଭଉଣୀ ପାଠ ପଢ଼ୁଛ ତ? ଇଏ ମା, ଦେଖିରେ, ତୁ କିଛି କିଛି ପାଠ ପଢ଼ୁଛୁ? 1 2 ଲେଖୁଛି ସିଏ। ଏ 5 ଯାଏଁ ଶିଖିଛୁ, ଆଉ ଶିଖିନୁ ତ? ତୁ କେ ଶ୍ରେଣୀ ଏବେ? ସେ ଚତୁର୍ଥ ଶ୍ରେଣୀ। ବାପ, ଇଏ?
ମୁଁ ବି ଚତୁର୍ଥ।
ମାନେ ଦୁଇ ଜଣ ଯାକ ସାଙ୍ଗ ତ, ମାନେ ସାଙ୍ଗରୁ ପାଠ ପଢ଼ୁଛ ତ? ଆଚ୍ଛା, ତୁ ବଡ଼ ନା ସିଏ ବଡ଼ ଯେ?
ମୁଁ ବଡ଼।
ମୋର ଟିକେ ବସ୍ତାର ବ୍ୟାଗଟା ନା ମୋ ଗୋଡ଼ ବାଜିଗଲା, ସରି। ଇଏ ବଡ଼, ଇଏ ବଡ଼, ସିଏ ସାନ। ହଉ, ତୋର କିସ ପାଠ ବୁଝି ଦେଖିଏ?
ମୋର ଗୁଣ।
ଗୁଣନ ହରଣ। ହଉ, ଚାଲା ଚାଲା ଚାଲା। ଏଇଟା ତ ହରଣ ନା ବେ? ତଳଟା ତ ହରଣଟା। ହଉ ଚାଲା। ସିଏ ତାର ହରଣ ଗୁଣନ ଧରିକି ବସିଛି, ଇଏ ତାର ଇଂଲିଶ 1 2 ଲେଖୁଛି। ହଉ ଚାଲ। ତ ଏପଟେ ଦେଖିବା କାକି ତାଙ୍କର କିସ କରୁଛନ୍ତି। କାକି ବି ତାଙ୍କର ଶାଗ ଯୋଗାଡ଼ କରୁଛନ୍ତି। କାକି ତାଙ୍କର ଶାଗ, ମାନେ ଆମର ଏପଟେ ଶୁଶୁଣି ଶାଗଟା ବେଶୀ ଫେମସ୍। ତ ସମସ୍ତେ ହିଁ ଶୁଶୁଣି ଶାଗଟା ସମସ୍ତଙ୍କ ଘରେ ପ୍ରାୟ ଡେଲି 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 ଶୁଶୁଣି ଶାଗଟା ଚାଲିଛି ଡେଲି। ତ ଏବେ ମୁଁ ସେଠୁ ବାହାରିକି ପଳେଇ ଆସିଲି। ତ ତାଙ୍କର ଶାଗ ଫାଗ କାକି ଯୋଗାଡ଼ କରୁଛନ୍ତି। ଆଉ ଏଇ ଯେଉଁ ପାଗ ହେଇଛି, ଶାଗ ଲୋକ ଯାହା ଯିଏ ଯାହା ପାଇଲା ଖାଇବ, ଆଉ ନହେଲେ ଇଏ ଯେଉଁ ପାଗ ଆଉ ବାତ୍ୟା ଆରମ୍ଭ ହେବ, ମାନେ ଆଜି ସନ୍ଧ୍ୟାରୁ ତ ଶୁଣା ହେଉଛି, ଆଜି ସନ୍ଧ୍ୟାରୁ ବାତ୍ୟା ମାନେ ଜୋର ପ୍ରଭାବ ପକାଇବ। ତ ସକାଳଠୁ ନାହିଁ, ପ୍ରଭାବ ପକାଇ ସାରିଲାଣି। ଗଛପତ୍ର ବହୁତ ଜୋରରେ ହଲୁଛି, ଦେଖିପାରୁଥିବେ ମୋ ପଛପଟେ ଦେଖାଉଛି। ବାବା, ଦେଖୁଛନ୍ତି ନା କେତେ ମାତ୍ରାରେ? ହଁ, ସବୁଆଡ଼େ। ଏପଟେ ବି ନଡ଼ିଆ ଗଛଟା ଖାଲି ଏମିତି ଏମିତି ହେଉଛି। ଯେହେତୁ ନଈ ପାଖ ଏରିଆ ଏଟା, ତ ଟିକେ ବେଶୀ ଜୋରରେ ପବନ ଟିକେ ଲାଗେ ଏପଟେ। ତେଣୁ କିଛି କରିବାର ନାହିଁ। ତ ସତର୍କ ହେଇକି ସମସ୍ତଙ୍କୁ ରହିବା ପାଇଁ ମାନେ ବ୍ଲକ ତରଫରୁ ଆଲର୍ଟ କରିଦିଆହେଇଛି। ତହସିଲଦାର ଏପଟ ଆସିକି, BDO ଆସିକି ବି ଆଲର୍ଟ କରିଦେଇ ଯାଇଛନ୍ତି ଯେ ବାତ୍ୟା ଘରେ ବାସ, ବାତ୍ୟା ଆଶ୍ରୟ ଘରେ ଯାଇକି ରୁହନ୍ତୁ ରହିବା ପାଇଁ। ତ କିନ୍ତୁ କେହି ଏପଟେ ଯେହେତୁ ଏମାନଙ୍କର ନଈ ପାଖ ଏରିଆ, ଲୋକଙ୍କର ଅଭ୍ୟାସ ବି ହେଇଗଲାଣି ନାହିଁ ଯେ ବାତ୍ୟାକୁ ଏସବୁ କମନ୍ ହେଇଗଲାଣି, କିଛି ତାକୁ କେୟାର କିଛି କରନ୍ତିନି। ତ ସବୁ ଯିଏ ଯାହା ଘରେ କେହି ଛାଡ଼ିକି ଯାଉନାହାନ୍ତି। କିନ୍ତୁ ଯେତେବେଳେ ରୋଷେଇବାସ ହେଇଯାଉଛି, ସେତେବେଳେ ଖାଇବା ପାଇଁ ଡାକରା ପଡ଼ିଯାଉଛି, ସେତେବେଳେ ସମସ୍ତେ ଯାଇକି ଖାଇ ଖୁଆ ଦେଇକି ପଳେଇ ଆସୁଛନ୍ତି। ତ ମୁଁ ବି କାଲି ରାତିରେ ବି ଯାଇଥିଲି, ଆଜି ମଧ୍ୟ ଯିବି। ଗାଈ ଗୁଡ଼ା ଖାଲି ଶୁଖିଲା ନଡ଼ା ଖାଇ ଖାଇକି ବଞ୍ଚୁଛନ୍ତି। ଏବେ ଆଉ କିଛି ଘାସ ଫାସ କିଛି ମିଳିବନି, ଖାଲି ଶୁଖିଲା ନଡ଼ା ଆଉ ଦାନା, ପେଜ ତୋରାଣି ଏସବୁ ପିଇବେ, ପିଇକି ବଞ୍ଚିବେ। ଏ 3-4 ଦିନ ଆମଙ୍କର ବି ଟେନସନ୍ ରହିଲା।
ସବୁ ଏବେ 3-4 ଦିନ ବାତ୍ୟା ଯେହେତୁ ହେଉଛି, ସମସ୍ତଙ୍କର ଚିନ୍ତା ରହିବେ କେମିତି ବଞ୍ଚିବେ। ତ ଖାଇବା ପାଇଁ କାହାର ଚିନ୍ତା ନାହିଁ, କିନ୍ତୁ ଆମ ଛୁଆର ଇଏ ବଞ୍ଚିବା ପାଇଁ ଖାଇବ ନା ବଞ୍ଚିବା ନା ଖାଇବା ପାଇଁ ବଞ୍ଚିବ, ମାନେ ତାର କିଏ ମୁଁ ଏଇଟା କହିବି, ମୁଁ ଜାଣିପାରୁନାହିଁ। ଇଏ ତ ଖାଇବ ହିଁ ନାହିଁ ୟାକୁ, ମାନେ ୟାକୁ ଯେତେ ବାଧ୍ୟ କରିକି ଯେତେ ଯେତେବେଳେ ଖାଇବ, ମାନେ ମାଡ଼ ଖାଇକି, ସେ ମାଡ଼ ଖାଇସାରିଲା ପରେ ଖାଇବ, କାନ୍ଦି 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 ତାପରେ ଯାଇ ଖାଇବ। ଆଉ ଖାଇତେ ବହୁତ କଷ୍ଟ। ଦେଖିଥିବେ, ଏବେ ଘର ପାଖରେ ଆମର ବି ଆସିଛି ଆଜି ସୁଷୁଣି ଶାଗ। ଏଇ ଦୁଇ ପୋଟଳ ଆସିଯାଇଛି, ଏ ଦୁଇଟା ଶାଗ ସୁଷୁଣି ଶାଗ ଆଜି ହେଇଛି। ତ ଆଜି କଟି କହୁଛନ୍ତି କଳମ ଶାଗଟା ହେଇଛି, ପୁଣି ଆଉ ସୁଷୁଣି ଶାଗ ରଖିଦେବା ଫ୍ରିଜରେ। ଆଉ ହଁ, ଲାଇନ୍ ବି ଚାଲିବନି, ମାନେ ଫ୍ରିଜରେ ପୁଣି ଗରମ ହେଇକି ନଷ୍ଟ ହେଇଯିବ ସେ। ଆଉ ଏପଟେ ପୁଣି ଆଜି ରପୁର ଦୋକାନରେ ଆସିଥିଲା ସକାଳୁ ସକାଳୁ କି ଫୁଲକୋବି ପତ୍ର ଶାଗ। ମୋତେ କିନ୍ତୁ ଫୁଲକୋବି ପତ୍ର ଶାଗ ଭଲ ଲାଗେ। ଏଇ ଦେଖୁଥିବେ, ପୁରା ପୁରା ତଟକା ନାହିଁ, ଶୁଖିଗଲାଣି, ଫିର୍ ବି ବାଛିକି ଖାଇଦେବା। ମୋତେ କିନ୍ତୁ ବହୁତ ବହୁତ ବଢ଼ିଆ ଲାଗେ ଫୁଲକୋବି ପତ୍ର ଶାଗ, ଏଇଟା ବହୁତ ବହୁତ ଟେଷ୍ଟ ଲାଗେ। ଆଉ ଆଜି ସକାଳୁ ଗୋଟେ ଅମୃତଭଣ୍ଡା ଗଛ ନଉଟି ପଡ଼ିଥିଲା, ତ ବୋଉ ଏତିକି ଅମୃତଭଣ୍ଡା ତୋଳିକିନି ପଳେଇ ଆସିଛନ୍ତି। ବାତ୍ୟା ଯେହେତୁ ରାତି ଆଜି ଜୋରୁ ରାତିରୁ ଜୋର ହେବ, ମାନେ ଆଉ ଘରୁ ବାହାରିକି ବି ଯାଇ ହେବନି କିଛି। ତ କାଲି କତିରୁ ବାପା ତାଙ୍କର ରାସନ ସବୁ ଘିନିକି ପଳେଇ ଆସିଛନ୍ତି, ସବୁ ରଖିଦିଆଯାଇଛି ସବୁ ପରିବା ଷ୍ଟାଣ୍ଡରେ। ଏବେ ଆଉ 3 ଦିନ ଖଣ୍ଡେ ନ ବାହାରିଲେ ବି ଚଳିଯିବ। ତ କଟି କହିଲେ ଏବେ ଏଇ ଶାଗ ଗୁଡ଼ାକ ନେଇକି ଯିବା ପାଇଁ। ତ ଏଇଗୁଡ଼ା ନେବା କେମିତି ଯାଇଥିଲା? ତ ୟା ପାଇଁ ଗୋଟେ ପାଛିଆ ନେଇକି ଆସେ। ତ ଗୋଟେ ପାଛିଆର ନେଇକି ଯିବା। ଗୋଟେ ପାଛିଆ ଦିଅ ତ। ଏଇ ପାଛିଆ ନହେଲେ କାହିଁକି ଏଇଟା ଧରିବ ତ ଢେରଟା ଶାଗ। ତ ଏଇଗୁଡ଼ାକ ମୋତେ ଏବେ ପୁରେଇ ତ ପଡ଼ିବ। ତ ଏଗୁଡ଼ାକ ନେଇକି ବାଛିଦେବା। ବାଛିଦେଲା ପରେ ମୁଁ ମୋର ମୋତେ ରସୁଣ ଦେଇକି ଖାଇମି। ବିନା ରସୁଣ ମୋତେ ଭାଇ ନୁହେଁ, ମୋ ଦେଇକି ନୁହେଁ, ବିନା ରସୁଣ ତରକାରୀ ମୋତେ ପୋଷାଇନି, ମୋତେ ଚାଲିବନି। ଆଉ ମୁଁ କିସ କରିବି? ଏ ମୋଛୁଅ ଫୋଛୁଅ ମାନେ ଧର ଚାଲିଯିବା, ନହେଲେ ବିନା ରସୁଣ ତରକାରୀ ଚଳିବନି। ଟିକେ ରସୁଣ ଦେଇକି ଟିକେ ଛୁଙ୍କ ମାରି ଦେଇଥିଲେ ଖୁସି ପାଇଥାନ୍ତି ଜାଣ। ହଉ, କିସ କରିବା, ବଡ଼ ଅଭାବର ଟେନସନ୍ର ମଥା ଖରାପ ହେଇଯାଉଛି। ବର୍ଷାର ସେ ଘରକୁ ଯାଇ ଯାଇଥିଲେ ଧର ମୁଁ ପତ୍ର ଫତ୍ର ନେଇକି ଚାଲିଯାଆନ୍ତି। କିସ କରିବା? ମୁଁ ଟିକେ ଖଡ଼ିରେ ଦେଇ ଏଗୁଡ଼ାକ ଲୁଣ ପକାଇ ଦେଇକି ପଳେଇଛନ୍ତି, ଆଉ ଗୋଳେଇ ନାହାନ୍ତି। ଟିକେ ଗୋଳେଇ ଦିଏ। ହଉ, ତୁମର ଗୋଡ଼େଇ ଦିଅ। ଏଇଟା ବାଛିତେ ହେବ କି ମୋତେ? ନା ବାଛିଦେବ ତ? ହଉ, ବାଛିଦେବ, କିଛି ଟିକେ ଯୋଗାଡ଼ ଦେବ, କାଚ କାଚ କରିକି ହେଇଯିବ। ଆଉ ତ ଯାହା ହଉ, ସିଧିର ସେଇଟା ହେଇଗଲା ପରେ ମୋତେ ବି, ମୋ ପାଇଁ ବି ଗୋଟେ କଢ଼େଇରେ ପୂଜା ରଖିଥିଲେ ଏତିକି। ମୁଁ ମୋ ଭାଗ୍ୟ ଏତିକି ମିଳିଛି ମୋତେ, ମୁଁ ବି ଖାଇଦେମି ଏଠି। ତ ମୋର ବି ଭାଗ୍ୟ ମିଳିଛି ଛୁଆ, ମୁଁ ବି ଖାଇମି। ହେଇ ବର୍ଷା ପାଗରେ ଟିକେ ଖାଇତେ ମୋତେ ଟିକେ ଭଲ ଲାଗେ। କାମ ଧନ୍ଦା ନାହିଁ ମାନେ ପାଟି ଚାଲିବ ନାହିଁ ନାହିଁ, ଖାଲି ଟିକେ ଭଲ ଭଲ ଖାଇତେ ହେଇଥାନ୍ତା, କେତେ କେତେ ଖୁସି ହେଇଥାନ୍ତା ଲୋକ। କରିକି ଦେବ ନା, ଭଲ ପାଇକି ବାହା ହେଇଥିଲି ଏଇ କହୁଛି କରିକି ଦେବ। ଛୁଆଟାକୁ ଦେଇଦେଲି, ଛୁଆ ପଟ ପାପ କରିଥିଲା। ତ ୟା ଭିତରେ ନେଇ ଆସିକି କଟି ନେଇ ଗୋଟେ ଯୁଗାଡ଼ ତ ବସିଗଲେଣି ନାଇଁ। ତ ବୁଢ଼ା ସେଗୁଡ଼ା କାଟି ଦେଇଥିବେ, ସାଇଡ଼୍ ଗୁଡ଼ା ବୁଢ଼ା ଅଛି, ଶୁଖିଯାଇଛି ନା। ହଉ, ସିନ୍ତିକା ହେଇ ତ ଯୁଗାଡ଼ ଦିଅ। ମୁଁ ଗାଈ ମଇଁଷିରେ କଣ ଖାଇଛି, ଟେନସନ୍ ନାହିଁ। ମେଘ ପାଗର ଲୋକ ଗାଈ ମଇଁଷି ଖାଇ ପାରୁନାହାନ୍ତି, ମୁଁ ବି ଗାଈ ମଇଁଷି ଖାଇବା ଖାଇଦେବି।
ଖାଲି ଗାଈ ମଇଁଷି ଖାଇତେ ପାଉନାହାନ୍ତି, ତାଙ୍କ ଖାଇବା ବି ଖାଇନି।
ମୋତେ ତାହେଲେ ଗାଈ କହିଲେ ତ, ହଉ ହଉ, କୁହ କୁହ। ତ ସିଏ ତାଙ୍କର ଏଇ ଯୁଗାଡ଼ୁଛନ୍ତି, ଏଇ ଯୁଗାଡ଼ିକି ଏଇଗୁଡ଼ା ଏଇଠି ଖଡ଼େ ରଖି ସାରିଲେଣି। ଏମିତିକା ଯୁଗାଡ଼ ହେବ ଏବେ। ଏକୁ ଖାଲି ଟିକେ ରସୁଣ ଛୁଙ୍କ ପଡ଼ିଥାନ୍ତା, ତାହେଲେ ଟିକେ ଖୁସି ହେଇକି ଲୋକ ଖାଇ ଦେଇଥାନ୍ତା। ରସୁଣ ଛୁଙ୍କ କାର୍ତ୍ତିକ ମାସ ବାବା, ଏମାନେ କାର୍ତ୍ତିକ ମାସ ଯାଉ କରୁଛନ୍ତି ଲୋକ, ତାଙ୍କ ଯୋଗୁରୁ ଭୋକ ଉପାସରେ ରହିବ ପରା।
ଆମର ହୁଏନି କାହିଁକି ନା?
ହୁଏନି, କରିକି ତ ଦେବ, ତୁମେ ନ ଖାଉ।
ଆମ ନ ଖାଇଲେ ଆମର ମୌସୁକ ନ ହବା ଯା କାର୍ତ୍ତିକ ମାସର ପିଆଜ ରସୁଣ କିଛି ଖିଆ ହବନି ଘର।
ଆଉ ମୌସୁକ କେବେ ହବ, ସେତେ ଦିନ ଯାଇକି ଲୋକ ପିଆଜ ରସୁଣ ଖାଇବନି, ଏଇଟା ଗୋଟେ କଥା ପରା। ହଉ, ଯାହା ବି ହଉ, ଚଳିଯିବା, କରିବା। ତ ଏବେ ଚିଲି ନାଇଁ ମୁଢ଼ି ଭାଜିତେ ବସିଗଲେଣି।
ମାମା ଆଉ ଟିକେ ପୂର୍ବରୁ ଚାଉଳ ବୁଲିକି ରେଡ଼ି କରିକି ରଖିଲେ। ତ ଏବେ ଝିଲି ଆସିଗଲେ ମୁଢ଼ି ଭାଜିବା ପାଇଁ। ତ ଏମିତି ଭାବରେ ମୁଢ଼ି ଆମର ଭଜାଯାଏ, ଘରୋଇ ମୁଢ଼ି। ବହୁତ କଷ୍ଟ କରିବାକୁ ପଡ଼େ, ନହେଲେ ହୁଏନି। ପ୍ରଥମେ ତ ଚାଉଳକୁ ଆଗେ କଷ୍ଟ କରିକି ତିଆରି କରିବାକୁ ପଡ଼ିବ, ତାପରେ ଯାଇକି ମୁଢ଼ି ଭାଜିବ। ଦେଖିବେ, ଦେଖନ୍ତୁ, ଏମିତି ମୁଢ଼ି ଭଜାଯାଏ। ଧୀରେ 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 ଆମ ମୁଢ଼ି ବି ଫୁଟି ଯାଉଛି। ଏବେ ମୁଢ଼ି ବାହାର କରିଦିଆହେଲା ଫାଟିକି। ଝିଲି, ଆଗରୁ ଶିଖିଥିଲ ନା ଏଇଠି ଆସି ଶିଖିଲ ରେ? ଶିଖିଥିଲ କି?
ଆଗରୁ।
ବାହାଘର ଆଗରୁ ଶିଖିଥିଲ?
ଅବୁଡ଼ାରେ ଜାଣି ସେଠି ଆମ ଘର ତ।
ତାହେଲେ ଟ୍ୟାଲେଣ୍ଟ ମାନିତେ ପଡ଼ିବ। ଏବେ ଆମର ଯିବା କାକିଙ୍କ ଘରକୁ। କାକି ଘର ପାଖରେ ତାଙ୍କର ଇନଭର୍ଟର ବ୍ୟାଟେରୀରେ ପାଣି ସରିଯାଇଛି। ତ ମୋତେ ଏବେ ଫୋନ୍ ମାରିଥିଲେ ତାଙ୍କର ଯେ ବ୍ୟାଟେରୀରେ ପାଣି ସରିଯାଇଛି, ଟିକେ ବ୍ୟାଟେରୀ ପାଣିଟା ଟିକେ ପକାଇ ଦେବା ପାଇଁ। ତ ମୋ ସହିତ ଆମ ସିଧି ଉଳି ପଡ଼ିକି ଆଇଛି। ମୁଁ ଦେଖାବେ ମା, ଟିକେ ଦେଖାବେ, ଟିକେ ଦେଖନ୍ତୁ ସମସ୍ତେ। ଏଇ ମା, ତାକୁ ଭଲ ଲାଗୁନି ବୋଧେ ଆଜି ବର୍ଷା ପାଗଟା ଅଛି। ତା ଦେହ ବି ଏମିତିରେ ବି ଭଲ ନଥିଲା, ତ ତେଣୁ ତାକୁ ଭଲ ନାହିଁ, ଭଲ ଲାଗୁନି, ସେଥିପାଇଁ ମୁଁ କାହାକୁ ଦେଖାଉନି। ଠିକ୍ ଅଛି, ଆମେ ଆମର ଯିବା ତାଙ୍କ ଘରକୁ। ତାଙ୍କ ଘର ପାଖରେ ବ୍ୟାଟେରୀ ଟିକେ ପାଣି ପକାଇ ଦେଇକି ପଳେଇ ଆସିବା। ତାଙ୍କ ଘର ଆଗରେ ଏତିକି ପାଣି ଅଛି, ବାବା କେତେ କାଦ! ଏଇ କାଦରେ ହିଁ ଯାଇତେ ପଡ଼ିବ। ସବୁଆଡ଼େ ତ ଏ ବର୍ଷା ଯୋଗୁଁ ଚାରିଆଡ଼େ କାଦ, ପୁରା କାଦ ହିଁ କାଦ ପୁରା। ଗୋଡ଼ ସାବଧାନ ନ ପକେଇଲେ ପୁରା ସ୍ଲିପ୍ ମାରିକି କଚାଡ଼ଟା ଖାଇବା। ଗୋଟେ କାନା ନାହିଁ, ଗେଟ୍ ଖୋଲିଲାନି ତାଙ୍କର, କବାଟ ଖୋଲି ସାରିଲାନି। ଆଜ୍ଞା, ଯାହା ଦୁଇଟା ଛୁଆର ବାପା। ଇଏ ହେଲା ବିନା ପରିଶ୍ରମୀ ଛୁଆର ବାପା, ଇଏ ହେଲା ଆଉ ଇଏ ହେଉଛି ଆମର ନିଜେ ପରିଶ୍ରମୀ ଛୁଆର ବାପା। ଇଏ ଆମ ପରିଶ୍ରମୀ ଛୁଆ, ଇଏ ବିନା ପରିଶ୍ରମୀ ଛୁଆ। ହଉ ଚାଲ। ତ ଏବେ ଆମେ ଆସି ପହଞ୍ଚିଗଲୁଣି କାକିଙ୍କ ଘର ପାଖରେ। ତାଙ୍କ ଇନଭର୍ଟର ବ୍ୟାଟେରୀ କେଠି ପାଣି ସରିଯାଇଛି ଦେଇକି ଦେଖିବା। ଆଉ ରପୁଆଙ୍କ ମିସେସ୍ ସିଏ ତାଙ୍କର ଧରିକି ପଳେଇ ଆସିଲାଣି ନାଇଁ ବ୍ୟାଟେରୀ ପାଣି। ଏରା ପିଇବା ପାଣି ନେଲ ମା। ତ ମୁଁ ଆସିଥିଲି ଆଙ୍କର ବ୍ୟାଟେରୀ ପାଣି ପକାଇବା ପାଇଁ ଇନଭର୍ଟରରେ, କିନ୍ତୁ ତାଙ୍କର ବ୍ୟାଟେରୀ ପାଣି ପୁରା ଫୁଲ୍ ଅଛି, ସେ ଜାଣିପାରୁନାହାନ୍ତି। ଦେଖନ୍ତୁ, ଏଇଟାରେ ଗୋଟେ ଟିକେ କମ୍ ଅଛି, ନହେଲେ ସବୁଗୁଡ଼ାକ ଫୁଲ୍ ଫୁଲ୍ ଅଛି। ଆଉ ତ ସେ କହୁଛନ୍ତି ବ୍ୟାଟେରୀ ପାଣି କମିଛି। ଯେତେବେଳେ ରେଡ୍ ଲେବୁଲ୍କୁ ଆସିବ, ସେତେବେଳେ ଯାଇକି ଆମେ ଜାଣିବା ଯେ ବ୍ୟାଟେରୀ ପାଣି କମିଲା। ପୁରା ଗ୍ରୀନ୍ ଲେବୁଲ୍ ଅଛି। ନୂଆ ବ୍ୟାଟେରୀ ମାସେ ହେଇନାହିଁ, ସେ କହୁଛନ୍ତି ବ୍ୟାଟେରୀ ପାଣି କମିଗଲା। ବା ବୁଦ୍ଧି। ତ ଚାଲନ୍ତୁ ଏବେ ଦେଖିବା ତାଙ୍କର କିସ ରୋଷେଇ ହେଇଛି। ତମର କିଛି ରୋଷେଇ ହେଇଛି ଆଜି?
କି ତରକାରୀରେ?
ଏଇଟା ଗିମା ତରକାରୀ। କି ତରକାରୀ ତ ମୁଁ ଦେଖିକି ଜାଣୁଛି, କି ତରକାରୀ ଜାଣୁ କହି ଜାଣିପାରୁନା। ଆମେ ଆମର ପଳେଇଯିବା ଏବେ ନା ତମର ପଇସା ଖାଲି ଖାଲି ଖାଇତେ ଦବ। ହଁ, ଭଲ ଛୁଆଟା। ବାତ୍ୟାର ଡାଲମା ଭାତ। ତ ଇଏ ମୋର ଫୁଲକୋବି ପତ୍ର ଶାଗ ରେଡ଼ି ହେଇଗଲାଣି। ମୁଁ ୟାକୁ ଏବେ ଖାଲି ପାଟିରେ ବୁଲି ବୁଲିକି ଖାଇଦେବି। ଆଉ ଏଇଟା କି ଭାତରେ ଖାଇବେନି, ମୁଁ ଏକଲା ଖାଇବି। ଭାତ ତ ସେଠି ଖାଇତେ ଯିବି, କେହି ଖାଇବେନି ଏଟାକୁ, କିନ୍ତୁ ମୁଁ ଖାଇବି, ମୋତେ ବହୁତ ଭଲ ଲାଗେ। ତ ସାଙ୍ଗମାନେ, ଏବେ ସମୟ ହେଇଗଲାଣି 2ଟା 20। ମୁଁ ଏଠି ବାତ୍ୟାରେ ଆଜି ଖାଇବା ପାଇଁ ଏଠି ଦିଆହେଉଛି। ତ ଏଠି ବାତ୍ୟାରେ ମୁଁ ପଳେଇ ଆସିଛି। ଏଠି ବଡ଼ବା ଯେହେତୁ ରୋଷେଇଆ ଅଛନ୍ତି, ଫୋନ୍ ମାରିକି ମୋତେ ଡାକିଲେ ଯେ ଖିଆ ଦିଆ ଆରମ୍ଭ ହେଇଗଲାଣି। ତ ତେଣୁ ମୁଁ ବି ବାହାରିକି ପଳେଇ ଆସିଲିଣି, ଆଉ କେହି ଆସିନାହାନ୍ତି। ଦେଖିପାରୁଥିବେ, ଏମିତି ବହୁତ ଗୁଡ଼ା ଲୋକ ବସିକି ଖାଉଛନ୍ତି ଏଠି। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଉପରଓଳିର ଦୃଶ୍ୟ। ଇଏ ସନ୍ଧ୍ୟା 5ଟା ସମୟର ଦୃଶ୍ୟ ଦେଖିପାରୁଥିବେ। ତ ଇଏ ଏବେ ବାତ୍ୟା କାରଣରୁ ନଦୀରେ ବି ପ୍ରବଳ ମାତ୍ରାରେ ପାଣି ମାଡ଼ିଛି ଏବେ ଦେଖିପାରୁଛନ୍ତି। ମାନେ ଯେହେତୁ ସମୁଦ୍ର ଅଶାନ୍ତ ଅଛି, ନଦୀ ତ ସମୁଦ୍ର ସହିତ ଏଇଠି ପାଖରେ ବେଶୀ ଦୂର ନୁହଁ, ପାଖାପାଖି 10 କିଲୋମିଟର ବି ହେବନି। 10 କିଲୋମିଟର ଭିତରେ ଇଏ ସମୁଦ୍ର ସହିତ ଇଏ ନଦୀଟା ମିଶିଛି। ତେଣୁ ନଦୀ ବି ମଧ୍ୟ ଅଶାନ୍ତ ଅଛି, ପାଣିର ଲହରୀ ପ୍ରବଳ ଜୋରରେ ହେଇଛି। ତା ଭିତରେ ବର୍ଷା ବି ହେଉଛି, ପାଗ ବି ବହୁତ ଅଶାନ୍ତ ଅଛି, ବର୍ଷା ପାଗ ହେଇଛି। ତ ଏଇସବୁ ବର୍ଷା ପାଗରେ ଘରୁ ତ ବାହାରିବାର ନାହିଁ ତେଣେ ତ ଘର ପାଖରେ ଖାଇ ପିଇକି ଦିଦାର କରିକି ଶୋଇବାର ଅଛି, ଆଉ ଶୋଇବାର ମଜା ନେବାର ଅଛି, କାହିଁକିନା ଏମିତି ରେଷ୍ଟ ହିଁ ମିଳିବ ହିଁ ନାହିଁ। ଆଉ ତ ଅଲଗା ଦିନ କାମ ଯେବେ ପାଗ ସୁବିଧା ଠିକ୍ ଠାକ୍ ଥିବ ମାନେ କାମ କରିବାକୁ ତ ହିଁ ପଡ଼ିବ। ତ ଏବେ ହିଁ ଶୋଇଯିବାର ମଜା ଅଛି। ରେଣ୍ଡାମ ଖାଲି ଶୋଇବା, ଖାଇବା ପିଇବା ଆଉ ବିନ୍ଦାସ ପରେ ଶୋଇବା, କିଛି ଟେନସନ୍ ନେବାର ନାହିଁ ନା କ'ଣ? ଆପଣମାନେ ବି ଶୁଅନ୍ତୁ, ଏଇସବୁ ପାଗରେ ଆଉ କ'ଣ କରିବା? ଏଇ ତ ଘର ପାଖରେ ତ ଖାଇବା ଭଲ, ମାନେ ଇଆଡ଼େ ସିଆଡ଼େ ଭଲ ମନ୍ଦ ଆଣିକି କରିକି ଖାଇବା, ଆଉ କିଛି ନାହିଁ। ବିନ୍ଦାସ ଲାଇଫ୍।